ଗାଁ ମନ୍ଦିର ଜାଗା ବିବାଦକୁ ନେଇକି ତୁମୁଳ କାଣ୍ଡ ଘଟିଛି। ଗାଁ ମନ୍ଦିର ପାଖ ଏ ଜାଗାକୁ ନେଇକି ବିବାଦ ଲାଗି ରହିଛି। ଦୁଇ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ମୂଳ ଅଳସା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବଗୁଲାପାରି ଏବଂ ତେନ୍ତୁଳିଆ ଗାଁ ମଝିରେ ଥିବା ଜମିକୁ ନେଇ ଏ ବିବାଦ ଲାଗି ରହିଥିଲା। ମନ୍ଦିର ଜମିକୁ ନେଇ ବିବାଦ ରହିଥିଲା। ବାରମ୍ବାର ଥାନାକୁ ଏ ମାମଲା ଆସୁଥିଲେ ବି ସମାଧାନର ରାସ୍ତା ବାହାରି ପାରୁନଥିଲା। ଗତକାଲି ସନ୍ଧ୍ୟାରେ ତେନ୍ତୁଳିଆ ଗାଁର କିଛି ମହିଳା ସନ୍ଧ୍ୟା ଦୀପ ଦେଉଥିବା ସମୟରେ ବଗୁଲାପରି ଗ୍ରାମବାସୀ ବିରୋଧ କରିଥିଲେ। ଆରମ୍ଭ ହୋଇଥିଲା ବଚସା ଏବଂ ପରେ ପରେ ତେନ୍ତୁଳିଆ ଗାଁର ଗ୍ରାମବାସୀ ଏହାକୁ ବିରୋଧ କରିବା ବେଳେ ଆରମ୍ଭ ହୋଇଥିଲା ଢେଲା ପଥର ମାଡ଼। ଏହି ଗୋଷ୍ଠୀ ସଂଘର୍ଷରେ 10ରୁ ଉର୍ଦ୍ଧ୍ୱ ଗୁରୁତର ଭାବରେ ଆହତ ହୋଇଛନ୍ତି।
ଢେଲା ପଥର, ଠେଙ୍ଗା, ବାଡ଼ି, ଛୁରା, ଭୁଜାଲି ସବୁ ଧରିକି ଆସିଥିଲେ। ତାଙ୍କ ପରେ ଇଏ ପହଞ୍ଚିବା ପୂର୍ବରୁ କିଛି ବାଟ ପୂର୍ବରୁ ଦୂରରୁ ଢେଲା ପଥର ମାଡ଼ କରିଥିଲେ, ତଡ଼ା ବାଡ଼ିରେ ବାଡ଼ିଆ ବାଡ଼ି କରିଥିଲେ। ସେଇ ମାଡ଼ ପିଟିରେ ଆମ ଗାଁର ପ୍ରାୟ 10ରୁ 15 ଜଣ ଆହତ ହୋଇଛନ୍ତି।
କାଲି ରାତିରେ ଏ କାମ କରି ଆମ ନାରାୟଣ ଠାକୁରାଣୀକି ସେ ଅଲରେଡ଼ି ନେଇଯାଇଛନ୍ତି। ଆଜି ପୁଣି ସେ ଆମର ଝରକା ଚୌକାଟ ଯାହା ଲଗେଇଥିଲୁ କାଠର, ସେଥିରେ ନିଆଁ ଲଗେଇ ତାକୁ ବି ପୋଡ଼ି ସାରିଲୁଣି। ତେଣୁ ଯଦି ଆମେ ଆମ ଠାକୁରାଣୀ ସେ ଏ କାମ କରିପାରୁଛନ୍ତି, ତଥାପି ଆମେ ଆମ ଗାଁରେ ଅଛୁ, ସେମାନେ ଗାଁରେ ସାର୍ କେହି ଗୋଟିଏ ନାହାନ୍ତି। ଯଦି ଏ କୌଣସି ଆମର ତ୍ରୁଟି ଥାନ୍ତା, ଆମେ ଗାଁରେ ଥାନ୍ତୁ କି ବସବାସ କରିଥାନ୍ତୁ। ଆମର ପୋଲିସ ବାହିନୀ ଡ୍ୟୁଟି ଦେଉଛନ୍ତି, ତାଙ୍କ ଉପସ୍ଥିତିରେ ଆମେ ଏଠି 90 ଘର ସମସ୍ତେ ପ୍ରେଜେଣ୍ଟ ଅଛୁ, କିନ୍ତୁ ସେ 75 ଘର ଗୋଟିଏ ଲୋକ ବି କେହି ନାହାନ୍ତି।
ଆମ ଠାକୁରାଣୀ ଆମେ ଆସିଲା କାଳରୁ ବି, ଆମ ଶାଶୁମାନେ ଥିଲା କାଳରୁ ବି ଆମେ ଠାକୁରାଣୀକି ଭୋଗ ରାଗ ଭଲ ମନ୍ଦ ସବୁ କରି ଯାଇଥିଲୁ। ସେମାନେ କହନ୍ତି ଆମ ଜାଗା ବୋଲିକା କହିକିରି ଏମିତି ଗୋଟେ କଳିକଜିଆ କରିକିରି ସେଠି ଇଏ କରିଛନ୍ତି। ଆମର ସେତ କାଳରେ ଠାକୁରାଣୀ ଦରକାର। ଆମ ଠାକୁରାଣୀଙ୍କ ସକାଶେ ଆମେ ଏତେ ବ୍ୟସ୍ତ ହଉଛୁ। ଆମର କିଛି ଦରକାର ନାହିଁ, ଆମର ଠାକୁରାଣୀ ଦରକାର।
ବିଲକୁଲ, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଜାଗା ବିବାଦକୁ ନେଇ ତୁମୁଳ କାଣ୍ଡ, ଦୁଇ ଗାଁ ଭିତରେ ସଂଘର୍ଷ। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ମୂଳ ଅଳସା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବଗୁଲାପାରି ତେନ୍ତୁଳିଆ ଗାଁ ଭିତରେ ମନ୍ଦିରକୁ ନେଇ ବିବାଦ ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ ତେନ୍ତୁଳିଆ ଗାଁର କିଛି ମହିଳା ସନ୍ଧ୍ୟା ଦୀପ ଦେଉଥିବା ସମୟରେ ବଗୁଲାପାରି ଗ୍ରାମବାସୀ ବିରୋଧ କରିଥିଲେ। ଆରମ୍ଭ ହୋଇଥିଲା ବଚସା। ପରେ ପରେ ତେନ୍ତୁଳିଆ ଗାଁର ଗ୍ରାମବାସୀ ଏହାକୁ ବିରୋଧ କରିବା ପରେ ଢେଲା ପଥର ମାଡ଼ ଆରମ୍ଭ ହୋଇଯାଇଥିଲା। ଗୋଷ୍ଠୀ ସଂଘର୍ଷରେ 10ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଖବର ପାଇ ସତ୍ୟବାଦୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଉଦ୍ଧାର ଆହତଙ୍କ ଭିତରେ କେବଳ ତେନ୍ତୁଳିଆ ଗ୍ରାମବାସୀ ଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏପଟେ ବଗୁଲାପରି ଗାଁରେ ଏବେ ବି ପୁରୁଷ ଶୂନ୍ୟ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଆଜି ସକାଳ ସମୟରେ ନାରାୟଣୀ ମନ୍ଦିର କବାଟକୁ ଉଭୟ ଗ୍ରାମବାସୀଙ୍କ ପକ୍ଷରୁ କିଏ ଜଣେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ସତ୍ୟବାଦୀର ଏ ବାବଦରେ ଅଧିକ ଆଲୋଚନା ପାଇଁ ସୁଜିତ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, ଏଇ ଜମିବାଡ଼ି ବିବାଦ ଗାଁରେ ଥମୁନି, ପୋଲିସର ହସ୍ତକ୍ଷେପ ବି ଜାରି ରହିଛି, ତଥାପି ଗାଁରେ ପୁରୁଷ ଶୂନ୍ୟ ବିବାଦ ଲାଗି ରହିଛି। କ'ଣ ସ୍ଥିତି ଦେଖିବାକୁ ମିଳିଛି, ପୋଲିସର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ଯେ କହିବା ଯେଉଁ ଆମର ମୂଳ ଅଳସ ପଞ୍ଚାୟତର ବଗୁଲାପରି ଏବଂ ତେନ୍ତୁଳିଆ ଗ୍ରାମରେ ଯେଉଁ ନାରାୟଣ ମନ୍ଦିରକୁ ନେଇକି ବିବାଦ ସୃଷ୍ଟି ହେଇଥିଲା ଏବଂ ସେ ଗାଁ ଯଦି କହିବା ବଗୁଲାପାରି ଗ୍ରାମରେ ବର୍ତ୍ତମାନ ପୁରୁଷ ଶୂନ୍ୟ ଏବଂ ତାହାକୁ ନେଇକି ବର୍ତ୍ତମାନ ବଗୁଲାପାରିର କହିବା ଯଦି ଗ୍ରାମବାସୀ ମହିଳାମାନେ 50ରୁ ଉର୍ଦ୍ଧ୍ୱ ହେବେ, ସେ ଆସିଥିଲେ କହିବା ସତ୍ୟବାଦୀ ଥାନାକୁ ଆସିଥିଲେ ଏବଂ ଲିଖିତ ଅଭିଯୋଗ ଦେଇଥିଲେ। ଆଉ ଗୋଟେ ତାଙ୍କର ଅଭିଯୋଗ ରହୁଛି, ତାଙ୍କର ଗ୍ରାମରୁ 4 ଜଣ ବ୍ୟକ୍ତିଙ୍କୁ ଯିଏକି ପୋଲିସ ଅଟକ ରଖିଛି ଏବଂ ଯାହା ବି ସୂଚନା ମିଳୁଛି ତାଙ୍କୁ ଫରୱାର୍ଡ କରିଛି ବୋଲି ଯାହା ପାଖରେ ସୂଚନା ଅଛି। ଆଉ ଗୋଟେ କହିବା ଯଦି ଆଜି ତାଙ୍କ ବିଷୟରେ ଆଲୋଚନା, ସେ କହିବା ଯଦି ଆମର ସତ୍ୟବାଦୀ କହିବା ଗେଟ୍ ସମ୍ମୁଖରେ ଯେଉଁଟା ମୁଖ୍ୟ ରାସ୍ତା ରହିଛି ତା ଅବରୋଧ କରିଥିଲେ। ତାପର ମୁହୂର୍ତ୍ତ ପରେ ଯେତେବେଳେ ଅଧିକାରୀ ଆସିଥିଲେ, ସତ୍ୟବାଦୀ ଅଧିକାରୀ ଆସିଥିଲେ, ସେ ତାଙ୍କୁ ବୁଝାସୁଝା କରିକି ଯେ କହିବା ବୁଝାସୁଝା ତାଙ୍କ ସହିତ ହେଇଥିଲା ଏବଂ ତାଙ୍କ ଆଲୋଚନା ହେଇଥିଲା। ତାପର ମୁହୂର୍ତ୍ତ ପରେ ସେ କହିଛନ୍ତି ଦୁଇ ପକ୍ଷ ବସି ଯାହାକି ଆଲୋଚନା ହେବ, ୟାର ସମାଧାନ ବାଟ ଫିଟିବ। ଆଉ ଗୋଟେ ଦେଖିବା ଯଦି ଘଟଣା ଯେଉଁ ମନ୍ଦିର ପାଖରେ କହିବା ଯଦି ସେ ମନ୍ଦିର ପାଖକୁ ଆଜି ଯାଇଥିଲେ, ନିଜେ ଆଡିସନାଲ ଏସ୍ପି ଯାଇଥିଲେ ଏବଂ ପରିଦର୍ଶନ କରିକି ଆସିଥିଲେ।
ବିଲକୁଲ।
ମନିକା।
ଆଡିସନାଲ ଏସ୍ପି ଯାଇଛନ୍ତି, ଘଟଣା ପରିଦର୍ଶନ କରିକି ଆସିଛନ୍ତି, ସ୍ଥିତିକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରାଯାଇଛି। ଗାଁରେ କ'ଣ ଏବେ ବି ପୋଲିସ ମୁତୟନ ଅଛନ୍ତି? କେତେ ପ୍ଲାଟୁନ ପୋଲିସ ବର୍ତ୍ତମାନ ଅଛନ୍ତି ଏବଂ ଗ୍ରାମବାସୀଙ୍କର କ'ଣ ପ୍ରତିକ୍ରିୟା?
ଯାହା ଏଠି ଅଛନ୍ତି, ଆମ ପାଖରେ ଅଛନ୍ତି ଗ୍ରାମବାସୀମାନେ, ଦେଖିଥିବେ ଯିଏକି ମହିଳାମାନେ ଏବେ ସୁଦ୍ଧା ଅପେକ୍ଷାରତ ଅଛନ୍ତି, କେତେବେଳେ କହିବା ଯେ ସତ୍ୟବାଦୀ ପୋଲିସ ତାଙ୍କୁ ନ୍ୟାୟ ଦେବ, ସେଥି ନେଇ ଆମେ ସୁଦ୍ଧା ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଯେ କ'ଣ ବର୍ତ୍ତମାନ ଥାନା ତରଫରୁ ଆପଣଙ୍କୁ ଶାନ୍ତନା କରୁଛନ୍ତି?
ଆମକୁ ଶାନ୍ତି ଦରକାର, ଆମ ଠାକୁର ଦରକାର। ଆମ ପୁଅ ସ୍ୱାମୀ ଯେଉଁ ଯାଇଛନ୍ତି, ଲୁଚିକିରି ରହିଛନ୍ତି କ'ଣ ପାଇଁ? ସେଥିପାଇଁ ପୋଲିସ ସୁରକ୍ଷା ଦରକାର।
ଆପଣ ଏତଲା ଦେଲା ପରେ କ'ଣ କହିଲେ ଅଧିକାରୀ?
କ'ଣ ସିଏ
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଆଉ ଜଣଙ୍କ ସହିତ କଥା ହବା। ଆଜ୍ଞା, କ'ଣ କହିଲେ ବର୍ତ୍ତମାନ ଅଧିକାରୀ?
ସେମାନେ ଆମର ଯୋଉ ଯାଇଛନ୍ତି ଲୋକ ତା ଭିତରୁ ଆସିନାହାନ୍ତି। ସିଏ କହିଛନ୍ତି ସମାଧାନ କରିବ। ଆମେ ଏଠି ଅପେକ୍ଷା କରିକି ବସିଛୁ। ସେଥିପାଇଁ
କ'ଣ ସମାଧାନ ବାଟ ଫିଟିବ ବୋଲି ଆପଣ ଭାବୁଛନ୍ତି?
ଆମେ ସେଟା ସେ ଆସିଲେ ଭିତରୁ ଆମେ ଜାଣିବୁ ନା ଆଉ ଆମେ କ'ଣ ଜାଣିଲୁ ତା ସେ ବିଷୟରେ? ପୋଲିସ କ'ଣ କହିଲେ କ'ଣ ନାହିଁ ସେଠି ଅଛନ୍ତି।
ଆଜ୍ଞା, ଦେଖୁଥିବେ, ଏଇଟା ହେଲା ଲାଇଭ୍ ସହିତ, ଯେହେତୁ ବର୍ତ୍ତମାନ ସେ ଆଲୋଚନା କରି ଫେରୁଛନ୍ତି। ଇଏ ହେଲା ସେଇ ଦୃଶ୍ୟ, ଯେହେତୁ କି ସମସ୍ତେ ମହିଳାମାନେ, ବଗୁଲା ଗ୍ରାମର ମହିଳାମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କହିବା ଯଦି ଆମର
ଥାନାରେ ପହଞ୍ଚିଛନ୍ତି ମହିଳାମାନେ ଏବଂ ଆଲୋଚନା ଚାଲିଛି। ଆଲୋଚନା ପରେ ହିଁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିବ, ଏ ଆଶା ମଧ୍ୟ କରାଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ।